ଆପଣ ଜଣେ ସାଧାରଣ ଲୋକଙ୍କୁ ଦଳରେ ମିଶାଇବେ, ମାତ୍ର 5 ଖଣ୍ଡ ଭୋଟ ପ୍ଲସ୍ ହବ। କିନ୍ତୁ ଗୋଟେ ସରପଞ୍ଚକୁ ମିଶାଇବେ, ଆପଣ ଭାବି ନେବେ ଯେ 200, ଅତି କମରେ 200 ପ୍ଲସ୍ ହବ। ଗୋଟେ ହାୱା ଭୋଟ ଥାଏ, ପାଖାପାଖି ପ୍ରତି କନଷ୍ଟିଚ୍ୟୁଏନ୍ସିରେ 10% ପାଖାପାଖି ହାୱା ଭୋଟ, ମାନେ ଯିଏ ଜିତିବ ଏ ତା ଆଡ଼େ ମାଡ଼ିବେ। ଦେଖନ୍ତୁ, ଲମ୍ବୋଦର ନିଆଲ ଜଣେ ଟାଣୁଆ ନେତା, କିନ୍ତୁ କଥାଟା ହଉଛି ସେ ଖରିଆର ନେତା। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ସେମିତି କିଛି ସମ୍ପର୍କ ନାହିଁ। କିନ୍ତୁ ମାନସିକ ସ୍ତରରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ ଯେ ସାଧାରଣରେ ଚର୍ଚ୍ଚା ହେବ ଯେ ଗୋଟେ ଜଣେ ସାଂସଦ ପ୍ରାର୍ଥୀ ବି ଆଙ୍କ ଦଳରେ ଆଙ୍କ ସାଙ୍ଗରେ ଆଉ ରହୁନାହାନ୍ତି। କିନ୍ତୁ କାଲି ଗୋଟେ ମିଡ଼ିଆରେ ଗୋଟେ କନଫ୍ୟୁଜନ ହେଇଛି। 55 ସରପଞ୍ଚ ଆଉ ସମିତି ସଭ୍ୟ ଯୋଗ ଦେଇଛନ୍ତି। ନା ଭାରତୀୟ ଜନତା ପାର୍ଟି ରିଲିଜରେ ଅଛି, ନା ନୂଆପଡ଼ାର ଯେଉଁ ଲୋକାଲ ରିପୋର୍ଟର ଫାଇଲ୍ କରିଛନ୍ତି। ମୁଁ ଆଜି ସବୁ ଗଣମାଧ୍ୟମ ଟିକିନିକି ଅନୁସରଣ କରୁଥିଲି, କାହିଁକି ନା ମୁଁ ଯେହେତୁ ନୂଆପଡ଼ା ଉପରେ ଆନାଲିସିସ୍ କରୁଛି, ନୂଆପଡ଼ା ବ୍ଲକ, କୋମନା ବ୍ଲକରେ କିଏ କିଏ ସରପଞ୍ଚ ଅଛନ୍ତି, କିଏ କିଏ ସମିତି ସଭ୍ୟ ଅଛି, ତାଙ୍କୁ ଗୋଟେ ଅନୁଶୀଳନ କରୁଛି। କାହିଁକି ନା ଏମାନଙ୍କ ଉପରେ ନୂଆପଡ଼ାର ନିର୍ବାଚନ ଫଳାଫଳ ବହୁତ ନିର୍ଭର କରେ। ଆପଣ ଜଣେ ସାଧାରଣ ଲୋକଙ୍କୁ ଦଳରେ ମିଶାଇବେ, ମାତ୍ର 5 ଖଣ୍ଡ ଭୋଟ ପ୍ଲସ୍ ହବ। କିନ୍ତୁ ଗୋଟେ ସରପଞ୍ଚକୁ ମିଶାଇବେ, ଆପଣ ଭାବି ନେବେ ଯେ 200, ଅତି କମରେ 200 ପ୍ଲସ୍ ହବ। କିମ୍ବା ଗୋଟେ ସରପଞ୍ଚ ସମିତି ସଭ୍ୟ ଚାରିଟା ପଞ୍ଚାୟତରେ ଛାଡ଼ି ଦେଇକି ଆଉ ଗୋଟେ ଦଳକୁ ପଳେଇବେ, ଆପଣ ଦେଖିବେ ଭୋଟଟା ସାଙ୍ଗେ ସାଙ୍ଗେ 2000ରୁ 2500, 2000ରୁ 2500 ପର୍ଯ୍ୟନ୍ତ ସିଫ୍ଟ କରିଯିବ। ଏଇଟା ହେଉଛି ରାଜନୈତିକ ଅଙ୍କ। କିନ୍ତୁ ଯୋଉ 55 ସରପଞ୍ଚ ସମିତି ସଭ୍ୟ, କିଛି ଗଣମାଧ୍ୟମ ଲେଖିଛନ୍ତି ନୂଆପଡ଼ା କୋମାନା ବ୍ଲକର, କିନ୍ତୁ ମୁଁ ମୋର ନିଜସ୍ୱ ସୂତ୍ରରୁ ବୁଝିଛି ଯେ ସେମାନେ ହେଉଛନ୍ତି ଖରିଆରର। କିନ୍ତୁ 55 ଗୋଟେ ଛୋଟିଆ ଅଙ୍କ ନୁହେଁ, କାହିଁକି ନା 55 ସରପଞ୍ଚ ସମିତି ସଭ୍ୟ ମାନେ 55 ଧରିଲେ ଆପଣ ପାଖାପାଖି 28ରୁ 30, କାରଣ କୋଉଠି ଗୋଟିଏ ଜଏନ୍ କରିଥିବେ, କୋଉଠି ଦୁଇଟି, 30ଟା ପଞ୍ଚାୟତର ହେଲା ବେଳକୁ ଗୋଟେ ଆଲୋଡ଼ନ ଖେଳିଯାଆନ୍ତାଣି, ସେମାନଙ୍କ ନାଁ ପଦାକୁ ଆସନ୍ତାଣି। ମାନେ କିଏ ପୂର୍ବତନ ହିସାବରେ ଏମାନେ କହିଦେଇଛନ୍ତି, କିଏ ପୂର୍ବତନ ସମିତି ସଭ୍ୟ ଥିଲେ କି ସରପଞ୍ଚ ଥିଲେ, ନା ଖରିଆର ରୋଡରୁ, ମାନେ ଖରିଆର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଏ ଅଙ୍କଟା ନ ପାଇଲା ପର୍ଯ୍ୟନ୍ତ ମୁଁ ଭାବୁଛି ଲମ୍ବୋଦର ନିଆଲଙ୍କର ଭୋଟ ଇମ୍ପାକ୍ଟ ଦୁଇ ପ୍ରକାର ଇମ୍ପାକ୍ଟ ଅଛି। ଗୋଟେ ହେଉଛି ଯୋଉଟା କହୁଥିଲି ମେଣ୍ଟାଲିଟି ଇମ୍ପାକ୍ଟ। ସାଧାରଣରେ ଗୋଟେ ଲୋକଟେ ଧାରଣା ସୃଷ୍ଟି କରିବ, ଏଡ଼େ ବଡ଼ ନେତା ଦଳ ଛାଡ଼ି ଦେଉଛନ୍ତି, ଆଉ ଗୋଟେ ବିଜେଡି ଉପରକୁ ଉଠିବନି, ଯାହାକି ଗୋଟେ ତୃଣମୂଳ ସ୍ତରର କିଛି ଲୋକଙ୍କୁ ପ୍ରଭାବିତ କରିପାରେ। କିନ୍ତୁ ଯଦି ସ୍ଥାନୀୟ ନେତା ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ କରିବେ, ତାହେଲେ ଏଇଟା ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଝଟକା ହେବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯେତେବେଳେ କ୍ଲିଅର ଚିତ୍ର ପାଇପାରୁନେ, ମୁଁ ମଧ୍ୟ ଅସମର୍ଥତା ପ୍ରକାଶ କରୁଛି ଯେ ଲମ୍ବୋଦର ନିଆଲଙ୍କର ଇଏରେ କେତେ ଜୋରେ ପ୍ରଭାବିତ ପଡ଼ିବ, ଭୋଟରେ ପ୍ରଭାବିତ ପଡ଼ିବ ନା ମାନସିକ ସ୍ତରରେ। ବର୍ତ୍ତମାନ ମାନସିକ ସ୍ତରରେ ଯଦି ଡାଟା ଆସିଯିବ, ତାପରେ ଆମେ ଆନାଲିସିସ୍ କରିପାରିବା ଯେ କେତେ ହଜାର ଭୋଟ ପ୍ରଭାବିତ ହେଇପାରେ ବା କେତେ ହଜାର ଭୋଟ ବିଜେଡିରୁ ବିଜେପିକୁ ଟ୍ରାନ୍ସଫର ହେଇପାରେ। ଏ ସମ୍ପର୍କରେ ଆଉ ଏକ ଅଙ୍କ କହୁଛି। ଆମେ ସମସ୍ତେ ନୂଆପଡ଼ାର ବିଧାନସଭା ଅଙ୍କ ଉପରେ ଆଲୋଚନା କରୁଥିଲେ ଯେ ଇଏ ପାଇଛନ୍ତି 61, ବିଜେପି ପାଇଛି 45, 51,000 ପାଇଛନ୍ତି ଘାସିରାମ ମାଝୀ, କଂଗ୍ରେସ ପାଇଛି 15, ଏଇ ଅଙ୍କ ଥିଲା। କିନ୍ତୁ ଲୋକସଭାର ଅଙ୍କ ଭାରି ବିଚିତ୍ର। ବିଜେପିର ଭୋଟ ପାଖାପାଖି 78,000 ଉର୍ଦ୍ଧ୍ୱ, 78,900 କେତେ ମୁଁ ଦେଖୁଥିଲି, ପାଖାପାଖି 79,000 କହିଲେ ବି ଚଳିବ। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ପାଇଛି 51,000। କୋଉଠୁ? ନୂଆପଡ଼ାରୁ। ଆପଣ ଦେଖିଥିବେ ବିଧାନସଭା ଲୋକସଭାରେ ଯୋଡ଼ିଏ ଲେଖା ଇଭିଏମ୍ ଥାଏ, ଗୋଟିଏ ବିଧାନସଭା ଯାଏ, ଗୋଟେ ଲୋକସଭାରେ ଯାଏ। ସେଠି 78,000 ଭୋଟ ପାଇଛି। ଆମେ ଆକୁ 45,000 କାଲକୁଲେସନ କରୁଛେ, କିନ୍ତୁ ଭୋଟଟା 78,000 ମଧ୍ୟ ବିଜେପି ପାଇବାର ସାମର୍ଥ୍ୟ ରଖିଛି। ଯୋଉ ଅଙ୍କଟା ବିଜେପି ବର୍ତ୍ତମାନ କଷୁଛି ଯେ ଆମେ ପାଇଛୁ 78, ଜୟ ଢୋଲକିଆ ଜରିଆରେ ଆଉ 5 7 ମିଶୁ, ତାହେଲେ ଆମର ହେଲା 85। କାଲି କାଲି ସରକାରୀ କଳ, ପ୍ରଶାସନିକ ବଳ ଏଗୁଡ଼ା ୟୁଜ୍ କଲେ ଆଉ 2 3। ଏବଂ ଯେତେବେଳେ ଗୋଟେ ହାୱା ଭୋଟ ଥାଏ, ପାଖାପାଖି ପ୍ରତି କନଷ୍ଟିଚ୍ୟୁଏନ୍ସିରେ 10% ପାଖାପାଖି ହାୱା ଭୋଟ, ମାନେ ଯିଏ ଜିତିବ ଏ ତା ଆଡ଼େ ମାଡ଼ିବେ। ପଇସା ସମସ୍ତେ ନେଇକି ଭୋଟ ଦେବେ, କିନ୍ତୁ ମଲା ଘୋଡ଼ାଠୁ ପଇସା କାହିଁ ନେବେ? ତେଣୁ ମଲା ଘୋଡ଼ାରେ ବାଜି ବାଜି କିଏ ଲଗେଇବ? ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ରହିଛି 90,000 ଭୋଟ। ତାଙ୍କ ଅଙ୍କ ହେଉଛି 78,000 ପାଇଥିଲୁ ଏଠି, 5 7 ହଜାର ଆସୁ ଅତି ନିକୁଚାରେ ଜୟ ଢୋଲକିଆଙ୍କ ଭୋଟ 85,000, ଆଉ 5 7 ହଜାର ଆସିବ ଭାସମାନ ଭୋଟ, ଯେଉଁମାନେ ଆମେ ଜିତିଲା ପରେ କି ଆମେ ଜିତିବାର ସମ୍ଭାବନା ଦେଖି ସରକାରୀ ଦଳ ହିସାବରେ ମଧ୍ୟ ଦେଇପାରିବେ। ଏ ଅଙ୍କ ବିଷୟରେ ଆମେ ଟିକେ ବିଶଦ ଆଲୋଚନା କରେ। ମୁଁ ତାକୁ ଟିକେ ଅନୁଶୀଳନ କରୁଛି, କେତେ ବୁଥରେ ବିଜେପି ଆଗୁଆ ଥିଲା, କେତେ ବିଜେଡି, କେତେ କଂଗ୍ରେସ। ଆସନ୍ତାକାଲି ଆମେ ସେ ବିଷୟରେ ପୁଣି ଆଲୋଚନା କଲେ ଆଉ ଟିକେ ବେଟର ନଲେଜ ପାଇବ। ଏଇଟା ଖାଲି ଜଣେଇଦେଲି, ଦର୍ଶକ ବନ୍ଧୁ ଜାଣନ୍ତୁ ଯେ ଆମେ ବିଜେପିକୁ 45,000 ଯୋଉ ଭାବିକି ରଖିଛେ, ସେ ଅଙ୍କ ମଧ୍ୟ ବଦଳି ପାରିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.